ଅଳ୍ପ ଦିନ ଭିତରେ ତାର ବେଲ୍ ହେଇଯିବା ବୋଲିକି ଆମେ ଶୁଣିବାକୁ ପାଇଥିଲୁ। କାଲି ତାର ଡେଟ୍ ବି ଥିଲା କଣ୍ଟାବାଞ୍ଜି SDM କୋର୍ଟରେ, କିନ୍ତୁ ଡେଟ୍ ପୂର୍ବରୁ ତାଙ୍କୁ ସୁଇସାଇଡ଼୍ ବୋଲିକରି ଆମେ ଟିଭି ନ୍ୟୁଜ୍ରେ ଶୁଣିଲୁ। ପ୍ରଶାସନ ତରଫରୁ କିଛି ଖବର ଆମ ପାଖରେ ନାଇଥାଏ। ଆମେ 1ଟା ପରେ ଯେତେବେଳେ ଆମେ ଆସୁଥିଲୁ ମହାଲିଙ୍ଗେ କଲମପୁର, ସେ ଟାଇମ୍ରେ କଳାହାଣ୍ଡି SDPO ଆମକୁ ଫୋନ୍ କରି କହିଲେ ଯେ ତୁମେ କଣ୍ଟାବାଞ୍ଜି ମେଡ଼ିକାଲକୁ ଆସ ଆଉ ଗୋବିନ୍ଦ ସାହୁ ସୁଇସାଇଡ଼୍ କରିଛନ୍ତି। ଆମେ ଆସିକରି ଦେଖିଲା ପରେ ସେ ଡେଡ଼୍ ବଡ଼ି କଣ୍ଟାବାଞ୍ଜି ମେଡ଼ିକାଲ ଥିଲା। ଆମର ସାମ୍ନା ଯେତେବେଳେ ଡେଡ଼୍ ବଡ଼ି ସିଜ୍ କଲେ, ତାପରେ ତାଙ୍କର ଗୋଟେ ପର୍ସରୁ ଗୋଟେ ଏନଭଲପ୍ ବାହାରିଲା। ସେ ଏନଭଲପ୍ କାଣା ଥିଲା ସେମାନେ ଆମକୁ ନେଇ ଦେଖାଇ, ଆଉ ଦେଖିଲୁ ଯେ ସେ ଭିତରେ ଦୁଇ ଫର୍ଦ୍ଦର କିଛି ଗୋଟେ ନୋଟ୍ ଲେଖା ହେଇଛି ବୋଲି କହିଲେ ସେମାନେ। ଆଉ ତାର ସାମାନ୍ୟ ସିଲ୍ କରି କରି ମାଜିଷ୍ଟ୍ରେଟ୍ ସେ ଏନଭଲପ୍କୁ ନେଇଗଲେ। କାଲି ଦିନର 7:40ରେ ତାଙ୍କର ଭଉଣୀ ଦୁଇ କଥା ହେଇଥିଲେ, ନର୍ମାଲି କଥା ହେଇଥିଲେ। ହାଇକୋର୍ଟ ଓକିଲକେ ଏନ୍ତା କରାହେଇছে, ସେ ଓକିଲର ଟିକେ କଥା ହେଇଯାଉ ଜୁଇଁ, ଆଉ କଣ୍ଟାବାଞ୍ଜି ସେ ଦୁର୍ଗା ପଡ଼ିଆ ଗାଡ଼ି କରି କରି ଧରିକି ଆସ, ଆଉ ଆଜି ଡେଟ୍ ସରିଲା ପରେ 22 ତାରିଖ ଦିନ ମୋର ବେଲ୍ ହେଇଯାଉ ସେ କହୁଥିଲେ। ଆତ୍ମହତ୍ୟା ତ ଜେଲ୍ ଭିତରେ ହେବାର କୌଣସି କୋଶ୍ଚିନ୍ ନାଇଁ ଉଠବାରେ। ଯେହେତୁ ଗୋଟେ ଲୋକ ସେଫ୍ଟି କାଜି ଜେଲ୍ରେ ରଖାଯାଇଛି, ସେ ଭିତରେ ଆତ୍ମହତ୍ୟା ତ ନାଇଁ ହେଇଥିବାରେ, ତାଙ୍କୁ କିଛି ଗୋଟେ ମାରି ଦିଆହେଇଛି। ସୁଇସାଇଡ଼୍ ତ ନାଇଁ କରିପାରେନ, ବିଲକୁଲ ନାଇଁ ଉଠବାରେ।
ଏଥିରେ କିଛି ଷଡ଼ଯନ୍ତ୍ର ଅଛି ବୋଲି ଭାବୁଛନ୍ତି?
ଷଡ଼ଯନ୍ତ୍ର ଥାଇପାରେ ଆଜ୍ଞା, ନିଶ୍ଚିତ ଭାବରେ ଥାଇପାରେ। ସେମାନେ ତ ଏବେ ଦେଖନ୍ତୁ, ଯେନ୍ କ୍ରାଇମବ୍ରାଞ୍ଚ ତ କାହାର ଭରସା ଏକା ନାଇଁ ନାହିଁ। ଯଦି ସେମାନେ ସେଣ୍ଟ୍ରାଲ ଟିମ୍ କିଛି ଲଗେଇକରି CBI ଫିବିଆଇ ଇନକ୍ୱାରି କଲେ କିଛି ଜଣାପଡ଼ବ, ଆଉ ଇ କ୍ରାଇମବ୍ରାଞ୍ଚରେ ଭରସା ଏକା ନାଇଁ ଆସିବାର କିଛି ଜଣାପଡ଼ା ବୋଲିକରି। ତା ବି ଆମକୁ ତ ନ୍ୟାୟ ଦରକାର ଯେ ତାକେ କିଏ ମାରିছে ତା ଜାଣବାର ଆମର ନିହାତି ଦରକାର ଅଛି। ଯେହେତୁ ସେ ଆଉ ଯେତେବେଳେ ଗତ ଜୁନ୍ ମାସରେ ଆଣ୍ଟିସିପେଟ୍ ବେଲ୍ରେ ଆସିଥିଲେ, ସେ ସମୟରେ ସେ କହୁଥିଲେ ଯେ ମୁଁ ପୁରା ନିର୍ଦ୍ଦୋଷ ଅଛେ, ତୁମେ କିଏ ଚିନ୍ତା କରିବା ଦରକାର ନାହିଁ, ଆର୍ ମୋକେ ଜବରଦସ୍ତି ଏଇଟା କରାହେଇଛେ, ଆର୍ ମୁଁ ବାହାରି ଯିବି, ମୁଇଁ ନିର୍ଦ୍ଦୋଷ ଅଛେ ବୋଲି ସେ କହୁଥିଲେ।